ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ର ଏଇ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏଞ୍ଜେଲ ନମ୍ବର୍ସ ବା ରିପିଟ୍ ନମ୍ବର୍ସ। ଏଇ ଯେମିତି 111, 222, ଏଗୁଡ଼ିକ ସବୁ କ'ଣ, ଆମ ଜୀବନରେ କ'ଣ ମହତ୍ତ୍ୱ ରଖେ। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, let me introduce myself. ମୁଁ ରୋଜା, ଟାରୋ କାର୍ଡ଼ ରିଡର, ଅଙ୍କ ଜ୍ୟୋତିଷ ବା ନ୍ୟୁମେରୋଲୋଜିଷ୍ଟ, ରେକି ଏବଂ କ୍ରିଷ୍ଟାଲ ହିଲର। ଏବଂ ଏଇ ଶୋରେ ଆମେ କଥା ହଉ କି ଆପଣଙ୍କ ଜୀବନରେ ଯଦି କିଛି ଅସୁବିଧା ଅଛି, ଭଗବାନ ନ କରନ୍ତୁ କିଛି ଥାଉ, କିନ୍ତୁ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, କିଛି କ୍ୱେଶ୍ଚିନ୍ ଅଛି ମନରେ, ଏଇ ଯେମିତି ଜବ୍ କରିବି ନା ବିଜନେସ୍ କରିବି, ମୋ ଛୁଆ କ'ଣ ପଢ଼ିବ, ଆଗକୁ ମୋ କ୍ୟାରିୟର କେମିତି ରହିବ, ରାଇଟ୍ ପାର୍ଟନର କେମିତି ମ୍ୟାନିଫେଷ୍ଟ କରିବି, ଏମିତି ସବୁ ଯାବତୀୟ କ୍ୱେଶ୍ଚିନ୍ ଆପଣ କଲ୍ କରିକି ଟାରୋ କାର୍ଡ଼ରୁ ଗାଇଡ଼ାନ୍ସ ନେଇପାରିବେ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ। ଇନ୍ the mean while ଆମେ କଥା ହେବା କି ଏଇ ଏଞ୍ଜେଲ ନମ୍ବର୍ସ କ'ଣ। ମୋତେ ଅନେକ ଜଣ କ୍ୱେଶ୍ଚିନ୍ କରନ୍ତି କି ଦିଦି, ଆମେ ସବୁ ରିପିଟ୍ ନମ୍ବର୍ସ ଦେଖୁଛୁ, ଯେମିତି 19 19, 22 22, ୟାର ଅର୍ଥ କ'ଣ, ମୁଁ କାହିଁକି ବାରମ୍ବାର ଦେଖୁଛି? ତ ତାରି ଉପରେ ଆଜି ଆମେ କ୍ଲାରିଟି ପାଇଯିବା। ଦେଖନ୍ତୁ, ଆପଣ କେଉଁ ନା କେଉଁ ଉପାୟରେ ପୂଜା ପାଠ କରୁଥିବେ। ପୂଜା ପାଠ ନ କରୁଥିଲେ ଭଗବାନଙ୍କ ଠାରେ ବିଶ୍ୱାସ ରଖିଥିବେ, ସ୍ପିରିଚୁଆଲ ହେଇଥିବେ, ପ୍ରାର୍ଥନା ତ କରୁଥିବେ, ଗୋଟେ ଆଶା ତ ଥିବ କି କେହି ଜଣେ ଅଛନ୍ତି ମୋ ପ୍ରୋବ୍ଲେମର ନିସ୍ତାର କରିବେ। ତେବେ ଯଦି ଯାହାଙ୍କ ଉପରେ ଆପଣ ବିଶ୍ୱାସ କରୁଛନ୍ତି, ସେ ମହାଦେବ ହୁଅନ୍ତୁ, ସେ ଆମ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ସେ ମା ଲକ୍ଷ୍ମୀ ହୁଅନ୍ତୁ ବା ସେ ୟୁନିଭର୍ସ ହୁଅନ୍ତୁ, ଯାହାଙ୍କ ଉପରେ ବି ବିଶ୍ୱାସ ରଖୁଛନ୍ତି, ଯଦି ସେ ଆପଣଙ୍କ ପ୍ରାର୍ଥନାର ଆନ୍ସର ଦେବାକୁ ଚାହିଁବେ ବା ଦେବେ, ସେ କ'ଣ ଆପଣଙ୍କ ସାମ୍ନାରେ ଆସି ପ୍ରକଟ ହେଇଯିବେ? ଡରିଯିବେନି ଆପଣ? ମୋର କହିବାର ଅର୍ଥ ହେଉଛି କି ଯେତେବେଳେ ଆପଣଙ୍କର ପ୍ରେୟାର is ଆନ୍ସର୍ଡ, ଯାହା ମାଗୁଛନ୍ତି ଯେତେବେଳେ ସେଟା ପୂରଣ ହୁଏ ବା ଆପଣଙ୍କୁ ଗୋଟେ ମେସେଜ ଆସେ, ଗୋଟେ ଖବର ଆସେ, ୟୁନିଭର୍ସ ଆପଣଙ୍କୁ, ବ୍ରହ୍ମାଣ୍ଡ ଆପଣଙ୍କୁ, ଆପଣଙ୍କ ଭଗବାନ ଆପଣଙ୍କୁ, ଆପଣଙ୍କ ଗୁରୁଦେବ ଆପଣଙ୍କୁ ଗୋଟେ ଖବର ଦିଅନ୍ତି, ସେଟା କେମିତି ଦେବେ? ସେଇଟା ଏହି ଏଞ୍ଜେଲ ନମ୍ବର ଗୋଟେ ମାଧ୍ୟମ, ଏଞ୍ଜେଲ ନମ୍ବର ମାଧ୍ୟମରେ ଆସେ। ଆପଣ ଦେଖିଥିବେ କେଉଁ ଗୋଟେ ବିପଦରେ ପଡ଼ିଯାଇଛନ୍ତି, ଧର କାହାର ଗୋଟେ ହେଲ୍ପ ଦରକାର, ଯାହା ବିଷୟରେ ଭାବୁଛନ୍ତି, କେଉଁ ଗୋଟେ ସାଙ୍ଗ ଯଦି ତାଙ୍କ ବିଷୟରେ ଭାବୁଛନ୍ତି, ସେ ଆପଣଙ୍କୁ କଲ୍ କରିବ। ବା କେଉଁ ଗୋଟେ ଜିନିଷ ଖୋଜୁଛନ୍ତି ଆପଣ, ଗୋଟେ କ'ଣ ଗୋଟେ ଖୋଜୁଛନ୍ତି ଏବଂ ତା ବିଷୟରେ ଗୋଟେ ଲିଙ୍କ, ଗୋଟେ ଇନଫର୍ମେସନ୍ ଆପଣ ମୋବାଇଲରେ ଦେଖିବାକୁ ପାଇବେ, isn't it? ୟାକୁ ସବୁ ସିଙ୍କ୍ରୋନିସିଟି କୁହାଯାଏ, ଯାହା ଅର୍ଥ ହେଉଛି ଆମ ମନରେ ଯାହା ଚାଲିଛି ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ବ୍ରହ୍ମାଣ୍ଡର କୌଣସି ଗୋଟେ ସୂତ୍ର ଦ୍ୱାରା, କୌଣସି ଗୋଟେ ମାଧ୍ୟମ ଦ୍ୱାରା ସେ ଆନ୍ସର୍ ପାଉ ଏବଂ ଏଞ୍ଜେଲ ନମ୍ବର୍ସ ତାରି ଭିତରୁ ଗୋଟେ। ଯଦି ଆପଣ ରିପିଟ୍ ନମ୍ବର 111 ଦେଖୁଛନ୍ତି, ତାହା ମୋବାଇଲ ଯେତେବେଳେ ଆପଣ ମୋବାଇଲ ଦେଖୁଛନ୍ତି, ସେତେବେଳେ 1 11 ବା 11ଟା 11 ବା 19ଟା 19। 19ଟା 19 କାହିଁକି? କାରଣ ଆପଣ 1ରେ 9 ମିଶାଇ ଦିଅନ୍ତୁ, 1 ଆସିବ। ଏପଟେ 1ରେ 9 ମିଶାଇ ଦିଅନ୍ତୁ, 1 ଆସିବ। ମାନେ ଯେଉଁ ବି କମ୍ବିନେସନରେ କଲେ ଆପଣଙ୍କର 1 ନମ୍ବରଟା ବାରମ୍ବାର ରିପିଟ୍ ହେଉଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି କି ଆପଣ କ'ଣ ଗୋଟେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନା କ'ଣ?
ନା ମ୍ୟାଡ଼ାମ, ହେମାନନ୍ଦ।
ହେମାନନ୍ଦ, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଖୋର୍ଦ୍ଧାରୁ କହୁଥିଲି।
କ'ଣ ପଚାରିବେ? Date of birth?
Date of birth 5th May 29/4/1987.
ଆଉ ଥରେ କୁହନ୍ତୁ।
29 April 1987.
29 April 1987.
Yes ma'am.
Okay, କ'ଣ କ୍ୱେଶ୍ଚିନ୍?
ମ୍ୟାଡ଼ାମ, କ୍ୟାରିୟର ବିଷୟରେ।
ଆପଣ କ'ଣ କରୁଛନ୍ତି?
ଅଛି ମ୍ୟାଡ଼ାମ, ମାର୍କେଟିଂ ଲାଇନରେ ଅଛି।
ମାର୍କେଟିଂ ଲାଇନରେ ଅଛନ୍ତି, ଠିକ୍ ଅଛି, ଦେଖିବା। ମୁଁ ଆପଣଙ୍କୁ ଦୁଇଟା କଲରର ଡେକ୍ ଦେଖାଉଛି, ଏ ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଟିଭି ଦେଖୁଛନ୍ତି?
Red, red madam.
Red colour, okay, ଠିକ ଅଛି। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କ୍ୟାରିୟରରେ ଆଗକୁ କେମିତି କ'ଣ ରହିବ?
Yes ma'am.
Okay, ଆପଣ ଏଥିରେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ଯେଉଁ କମ୍ପାନୀରେ ଅଛନ୍ତି?
ହଁ ମ୍ୟାଡ଼ାମ୍।
ଓକେ। ହେମାନନ୍ଦ ଜି ଖୋର୍ଦ୍ଧାରୁ କହୁଛନ୍ତି। ଦେଖିବା କ୍ୟାରିୟର। ଓକେ, ଓକେ। ହେମାନନ୍ଦ ଜି, ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି। ଦେଖନ୍ତୁ, ଯେଉଁ କମ୍ପାନୀରେ ଆପଣ ପରସ୍ୟୁ କରୁଛନ୍ତି ଆପଣ ସେଇଠି ପରସ୍ୟୁ କରିପାରିବେ। ଯଦି ଆପଣଙ୍କର ପ୍ରମୋସନ୍ ଡ୍ୟୁ ବା ଆଉ ଟିକେ ଏଲିଭେଟେଡ୍ ମନି ଆପଣ ଚାହୁଁଛନ୍ତି, ହାୟର ପେ ଚାହୁଁଛନ୍ତି, ବା ଆପଣଙ୍କୁ ଆପଣଙ୍କର ବସ୍ ଆଉ ଟିକେ ସପୋର୍ଟ କରନ୍ତୁ, ବା some kind of elevation in your job ଆପଣ ଯଦି ଚାହୁଁଛନ୍ତି, ତାହେଲେ 6-7 ମନ୍ଥସ୍ ପରେ it's a really good chance for you. However, ବର୍ତ୍ତମାନର ଜବ୍ରେ ଲୁକ୍ ଆଉଟ୍ କି ଆପଣ ଯେମିତିକି କୋଇ ଏରର୍ସ ବା ମିଷ୍ଟେକ୍ସ ବା ମିସକମ୍ୟୁନିକେସନ୍ ଯେମିତି ନ ରହେ ୱିଥ୍ your bus ବା ହାୟର ଅଥରିଟି। ଜଜମେଣ୍ଟର କାର୍ଡ଼ ଆସିଛି। ଜଜମେଣ୍ଟର କାର୍ଡ଼ ଦେଖାଉଛି କି ଗୋଟେ ଡିଫିକଲ୍ଟି ହୋଇପାରେ ବା ପାଷ୍ଟରେ ହେଇଥିବା ଏବଂ ସେଥିପାଇଁ ଟିକେ କମ୍ୟୁନିକେସନ୍ ଗ୍ୟାପ୍ର ପରିସ୍ଥିତି ହେଇପାରିଥାଏ ବା ଆଗକୁ ଯଦି ହବ ସେଥିପାଇଁ ଟିକେ ଲୁକ୍ ଆଉଟ୍ କରନ୍ତୁ। 6-7 ମନ୍ଥସ୍ ପରେ ଯଦି ଆପଣ କ୍ୟାରିୟରରେ ଏଲିଭେସନ୍ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଇଁ ଭଲ ସମୟ ଅଛି। Okay?
Okay ma'am.
Yeah, thank you so much. Okay, ତ ଆମେ କଥା ହେଉଥିଲେ କି ରିପିଟ୍ ନମ୍ବର 1 ଆମେ ଯଦି ଦେଖୁଛେ, ଯଦି ରିପିଟ୍ ନମ୍ବର 1 ଦେଖୁଛେ ତାହେଲେ କେଉଁ ଗୋଟେ କାମ ଆପଣ ଷ୍ଟାର୍ଟ କରିବାକୁ ହୁଏତ ବହୁତ ସମୟ ହେଲା ଭାବୁଥିଲେ ବା ଆପଣଙ୍କର ଗୋଟେ ହବି ଥିଲା ମାନେ ଅଛି, ବଟ୍ ତା ଉପରେ ଆପଣ କାମ କରୁନାହାନ୍ତି, ତାକୁ ଆପଣ ବିଜନେସ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ବହୁତ ଦିନ ହେଲା ଭାବୁଛନ୍ତି, ସେଇଟା ଷ୍ଟାର୍ଟ କରିପାରିବେ। କ'ଣ ଗୋଟେ ନୂଆ ଆପଣ, it's right time, the universe ଆପଣଙ୍କୁ କହୁଛି now is the right time. Hello, caller ଅଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ ନା।
ମୁଁ ହେଉଛି କୁନି ମିଶ୍ର, କେଉଁଝରରୁ କହୁଥିଲି।
ଆପଣଙ୍କ ଭଏସ୍ ବହୁତ ବ୍ରେକ୍ କରୁଛି, ଟିକେ କ୍ଲିୟରଲି କୁହନ୍ତୁ।
ମୁଁ ଆଜ୍ଞା କୁନି ମିଶ୍ର, କେଉଁଝରରୁ କହୁଥିଲି।
କେନ୍ଦୁଝରରୁ କହୁଛନ୍ତି?
ଆଜ୍ଞା।
ଓକେ।
ଆଜ୍ଞା, ମୋ ଡେଟ୍ ଅଫ୍ ବାର୍ଥ ହେଉଛି ଜୁନ୍ 18, 1961 ମସିହା।
18?
1961।
18, ତାପରେ?
ଜୁନ୍ 18, 1961 ମସିହା ମ୍ୟାଡ଼ାମ୍।
1968?
ଆଜ୍ଞା।
18 8 ନା 7?
8।
ଓକେ, ଆପଣଙ୍କର ନେଟୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି, ସାଉଣ୍ଡ ହେଉଛି। କୁହନ୍ତୁ, କେନ୍ଦୁଝରରୁ କହୁଛନ୍ତି, କ'ଣ କ୍ୱେଶ୍ଚିନ୍?
କେଉଁଝରରୁ, ଜୁନ୍ 18, 1961 ମସିହା।
ଜୁନ୍ 18?
ଆଜ୍ଞା।
ଓକେ।
ହଁ। ଆଉ ସବୁବେଳେ କାହିଁ ମୋର ଦୁଃଖ ସବୁବେଳେ ରହୁଛି, ସବୁଥିରେ ମୁଁ ଦୁଃଖରେ ରହୁଛି, କଣ ପାଇଁ କିଛି ମାନେ ମୋର ସବୁବେଳେ ଦୁଃଖରେ ଜୀବନଟା କଟୁଛି।
ଆଚ୍ଛା, ଦୁଃଖ ମାନେ ଷ୍ଟ୍ରଗଲ ଆପଣ କହୁଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ହଉ, ଠିକ ଅଛି, ଆମେ ଦେଖିବା।
ଆଜ୍ଞା।
ଦେଖିଲେ, ଏ ଦିଟା ଭିତରୁ ଗୋଟେ କାର୍ଡ ସିଲେକ୍ଟ କଲେ। ଟିଭି ଦେଖୁଛନ୍ତି?
ହଁ, ଦେଖୁଛି।
ରେଡ୍ ଗୋଟେ, ବ୍ଲୁ ଗୋଟେ।
ଆଜ୍ଞା, ରେଡ୍।
ଆଚ୍ଛା।
ରେଡ୍ କହିଲି ଆଜ୍ଞା।
ହଁ, ଠିକ ଅଛି।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି? Home maker?
ଆଜ୍ଞା, ହାଉସ୍ ୱାଇଫ୍, ଘରେ ଅଛି ଆଉ।
ଓକେ, ସ୍ୱାସ୍ଥ୍ୟ ଭଲ ଅଛି?
ସ୍ୱାସ୍ଥ୍ୟ ତ ସବୁବେଳେ ଖରାପ।
ସ୍ୱାସ୍ଥ୍ୟ ମାନେ ଖରାପ ମାନେ କ'ଣ, ହାଇ ବିପି ନା କ'ଣ?
ଆଜ୍ଞା, ହାଇ ବିପି, ଥଣ୍ଡା ସବୁବେଳେ ରହୁଛି। ପାରିବାରିକ ଅଶାନ୍ତିଠୁ ଆରମ୍ଭ କରି ସବୁଥିରେ ଅଶାନ୍ତି।
ଆଚ୍ଛା, ଆପଣ ରାଗନ୍ତି? ଆପଣ ନିଜକୁ ରାଗି ବୋଲି କହିବେ?
ନାଇଁ, ସେମିତି ନାଇଁ, ମୁଁ ସବୁ ଭାବି ଚିନ୍ତିକି କଥାବାର୍ତ୍ତା କରେ।
ଦେଖନ୍ତୁ, ଆପଣ କହିଲେ କି ଲାଇଫରେ ଷ୍ଟ୍ରଗଲ୍ ବହୁତ ଅଛି। ଏମିତି କହିଲେ ମ୍ୟାଡ଼ାମ୍, ଷ୍ଟ୍ରଗଲ୍ କାହା ଜୀବନରେ ନାହିଁ? ମଣିଷ ଜନ୍ମ ମାତ୍ରକେ ଷ୍ଟ୍ରଗଲ୍। ଆପଣଙ୍କ ପାଇଁ ଦ ଫୁଲ୍ର କାର୍ଡ଼ ଆସିଛି, ଯେଉଁଟା କହୁଛି କି ଆପଣ ୟୁ ଆର୍ ସମନ୍ ଯିଏକି ଲୋକଙ୍କ ଉପରେ ବହୁତ ସହଜରେ ଟ୍ରଷ୍ଟ କରନ୍ତି।
ଆଜ୍ଞା।
ଲୋକଙ୍କ ପାଇଁ ଆପଣ ବହୁତ କରନ୍ତି ଏବଂ ରିଟର୍ଣ୍ଣରେ ଯେତେବେଳେ ଆପଣଙ୍କୁ ମିଳେନି, ସେଇଠୁ ଷ୍ଟାର୍ଟ ହୁଏ କଷ୍ଟ।
ଆଜ୍ଞା।
ଆପଣ ଯେତେବେଳେ ବହୁତ କରନ୍ତି, ଏକ୍ସପେକ୍ଟେସନ ଟିକେ ରହିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଦ ଫୁଲ୍ କାର୍ଡ ସେୟା କହୁଛି। ଆଉ ଯୋଉଟା ଆପଣ କହିଲେ କି ବୁଝି ବିଚାରି ଆପଣ କଥା କୁହନ୍ତି, ଏଇଥିପାଇଁ ବୁଝି ବିଚାରି କଥା କୁହନ୍ତି କି ଅନ୍ୟକୁ କଷ୍ଟ ନ ଲାଗିଯାଉ।
ଆଜ୍ଞା। ଆଜ୍ଞା।
ଅନ୍ୟକୁ ଖୁସି ରଖିବା ଚକ୍କରରେ ସବୁବେଳେ ନିଜେ କଷ୍ଟ ପାଇବାର ଏନର୍ଜି।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କେବେ କ'ଣ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଏସବୁ କରିବା କଥା ଭାବିଥିଲେ ଆଗରୁ?
ହଁ, ମୁଁ ବହୁତ କିଛି ଭାବିଥିଲି, କିନ୍ତୁ କିଛି କରିହେଲାନି।
ଯଦି ଆପଣ କରିଥାନ୍ତେ, ତାହେଲେ ଆପଣଙ୍କର ଦେଖୁଛି ଷ୍ଟାର କାର୍ଡ, ମାନେ କ'ଣ କହିଲେ, ସବୁ ଇଚ୍ଛାର ଅପୂର୍ତ୍ତି।
ଆଜ୍ଞା, ଯାହାଟା ଇଚ୍ଛା ହଉଛି କିଛିଟା ହେଇପାରୁନି।
କିଛି କିଛି ମାନେ ସବୁ ଯୋଉ ମରିଚିକା ଭଳିଆ ଦୂରେଇ ଯାଇଛି ଆପଣଙ୍କଠୁ।
ଆଜ୍ଞା।
ଠିକ ଅଛି, ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦେଖନ୍ତୁ ଖୁସି, ମୁଁ ଯଦି ଖୁସି ନୁହେଁ କୌଣସି ବି କାରଣ ଯୋଗୁଁ, ସେଇଟାକୁ I have to do something about it.
ଆଜ୍ଞା।
ମୋତେ ତା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ, ଇଜଣ୍ଟ ଇଟ୍?
ଆଜ୍ଞା।
ତ ଆପଣଙ୍କୁ ମୁଁ ଦୁଇଟା ମେଥଡ଼ କହୁଛି। ଏକ ତ ଆପଣ ଇଦର ସ୍ପିରିଚୁଆଲିଟି ଲାଇନକୁ ଯାଆନ୍ତୁ, ରେକି ମେଡିଟେସନ ଶିଖନ୍ତୁ, ସେଥିରେ ଆପଣଙ୍କୁ ପିସ୍ ମିଳିବ। ନମ୍ବର 2, ଆପଣ ଯଦି ଚାହୁଁଛନ୍ତି, କେବେ ଯଦି ଚାହିଁବେ, ନିଜେ ନ କରିକି ଲୋକ ରଖିକିରି ଯଦି ଗୋଟେ କ୍ଲାଉଡ୍ କିଚେନ୍ କରିବେ, ତାହେଲେ ଆପଣଙ୍କ ଭଲ ବ୍ୟବସାୟ ଆପଣ କରିପାରିବେ।
ଆଜ୍ଞା।
କ୍ଲାଉଡ୍ କିଚେନ୍ ମାନେ ଯେଉଁ ଘରେ ରୋଷେଇ କରେଇକିରି ଯେଉଁ କ୍ୟାଟରିଂରେ ଦେବା, ସ୍ୱିଗି ଜୋମାଟୋରେ ପଠେଇବା, ଆପଣ ସେଇଟା ଠିକ୍ ଭାବେ କରିପାରିବେ ଯଦି ଆପଣ କରିବାକୁ ଚାହାନ୍ତି।
ଆଜ୍ଞା।
ଯଦି ନ କରିବାକୁ ଚାହାନ୍ତି, ଆପଣ ସ୍ପିରିଚୁଆଲିଟି ଲାଇନକୁ ଯାଇକି ମେଡିଟେସନକୁ ଶିଖିକିରି ଆପଣ ଭିତରୁ ପିସ୍ ପାଇପାରିବେ।
ଆଜ୍ଞା।
ତା ବିଷୟରେ ଯଦି ଜାଣିବାକୁ ଚାହିଁବେ, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କ୍ୱେରି କରିପାରିବେ। କିନ୍ତୁ ଆପଣ ଏଇ ଦୁଇଟା ମେଥଡ଼ରେ ୟୁଲ୍ ଫାଇଣ୍ଡ ପିସ୍, ନହେଲେ ପରିସ୍ଥିତି ଯାହା ଅଛି ସେୟା ରହିବ। ଆମେ
ଆପଣ ଟିକେ ସଲ୍ଭ କରନ୍ତୁ, କଣ କେମିତି ମୋର ଟିକେ ଜୀବନଟା ଟିକେ ସୁଖରେ ଟିକେ କଟୁ।
କ'ଣ କହିଲେ?
ଟିକେ ଆପଣ କଣ ଚେଷ୍ଟା, ଭଲ କି ଚେଷ୍ଟା କରି କୁହନ୍ତୁ, ମୋ ଜୀବନଟା ଟିକେ ସୁଖରେ କଟୁ।
ହଁ, ମୁଁ ସୁଖରେ କଟିବା ପାଇଁ ପରା କହିଲି। ଦେଖନ୍ତୁ, ପରିସ୍ଥିତି
ବୁଝିପାରିଲିନି ଫାଷ୍ଟଟା କଣ କରିବାଟା ତ କାଉଣ୍ଟିଂ ଗଲା, ଆଗଟା ବୁଝିପାରିଲିନି।
ଓକେ, ବୁଝିପାରିଲେନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ଚାରିପଟେ ଲୋକମାନେ ଯେମିତି ଅଛନ୍ତି, ପରିସ୍ଥିତି ଯେମିତି ଅଛି, ସେଟା ସେମିତି ରହିବ।
ଆଜ୍ଞା। ଆଜ୍ଞା।
ସେଥିରେ ଆମେ କିଛି କରିପାରିବାନି।
ଆଜ୍ଞା।
କିନ୍ତୁ ଆମେ ଆମର ମାଇଣ୍ଡକୁ ପିସଫୁଲ କରିବା ପାଇଁ ମେଡିଟେସନ ଶିଖିପାରିବା, ରେକି ଶିଖିପାରିବା।
ଆଜ୍ଞା। ଆଜ୍ଞା।
ସେଥିରେ ଆମେ ଗୋଟେ ଏନର୍ଜିର ସିଫ୍ଟ ଆସିଯାଏ। ବାହାର ପରିସ୍ଥିତି ଆନ୍ଦୋଳିତ ହେଲେ ବି ଆମ ମନ ସେଇ ଅନୁସାରେ ଆନ୍ଦୋଳିତ ହୁଏନି।
ଆଜ୍ଞା।
ବୁଝିପାରିଲେ? ଆପଣ ସେଇଟା ଶିଖିପାରିବେ।
ଆଜ୍ଞା।
ସେଇଟା ଶିଖିଲେ ଆପଣ ଜୀବନର ଗୋଟେ ମେଜର ଚେଞ୍ଜେସ୍ ଆପଣ ଦେଖିପାରିବେ। Okay, thank you so much.
ଆଜ୍ଞା।
ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ସେଇଠି କ୍ୱେରି କରିପାରିବେ, ଜାଣିପାରିବେ କ'ଣ reiki. Okay, thank you so much. Okay, so ଆମେ ଆମର ଏଞ୍ଜେଲ ନମ୍ବର ବିଷୟରେ କଥା ହେଉଥିଲେ। ଆମେ ଯଦି ରିପିଟ୍ 1 ଦେଖୁଛେ, ତାହେଲେ ଆମେ କ'ଣ ଦେଖୁଛେ ଆମେ ଜାଣିଲେ। କିନ୍ତୁ ରିପିଟ୍ ନମ୍ବର ଆପଣ ଦେଖୁଛନ୍ତି, ଯଦି ମୁଁ କହିଲି 19 19, ଆପଣ ସେତେବେଳେ 1 ପ୍ଲସ୍ 9 ମିଶାଇ ଦେବେ, ଆପଣ ଜାଣିପାରିବେ। ଧର ଆମେ ରିପିଟ୍ ନମ୍ବର 2 ଦେଖୁଛେ, 22ଟା 22 ବା 2 2 2 ବା 2 2 ସବୁଠି ଲେଖା ହେଇଛି। ଯେମିତିକି ବସ୍ର ଗୋଟେ ଟିକେଟ୍ କରିଛେ, ସେଥିରେ ଲେଖା ହେଇଛି, ବା ମୁଭିର ଟିକେଟ୍ କରିଛେ, ସିଟ୍ ନମ୍ବର ସେୟା ପଡ଼ିଛି, ମୋବାଇଲରେ ଦେଖୁଛେ, ଘଡ଼ିରେ ଦେଖୁଛେ, 2 2। ଯେତେବେଳେ 2 2 ଆସୁଛି, ଜାଣନ୍ତୁ ଦୁଇଟାର ମିନିଂ ହେଇପାରେ। ଗୋଟେ ହେଉଛି ଆପଣଙ୍କ ଲାଇଫରେ ଗୋଟେ କ୍ରସ୍ ରୋଡ଼ ଆସିଛି। କ୍ରସ୍ ରୋଡ଼ ମାନେ କ'ଣ? ଏ ଡିସିଜନ୍ ନେବି ନା ସେଇଟା ନେବି, ତ ଆପଣଙ୍କ ମନ ସେତେବେଳେ ଆନ୍ଦୋଳିତ ହେଉଛି। ସେତେବେଳେ ଆପଣଙ୍କୁ ୟୁନିଭର୍ସ ତରଫରୁ ଏଇଆ ମେସେଜ ମିଳୁଛି କି this is not the right time to take a decision. ସାଙ୍ଗେ ସାଙ୍ଗେ ହଡ଼ବଡ଼ିରେ ଡିସିଜନ୍ ନିଅନ୍ତୁନି। ବେଳେବେଳେ କ'ଣ ହୁଏ, ଆମ ଆଗରେ ଦୁଇଟା ପନ୍ଥା ଥାଏ, ଆମେ ଭାବୁ ନା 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 ନା, ଏଇଟା ହିଁ ମୁଁ କରିବି, ଏଇଟା ମୁଁ କରିବି, ମନ ଟିକେ ସେଇଥିରେ ଲଗେଇକିରି ଆମେ ବସିଯାଉ। ବଟ୍ ସେତେବେଳେ ଆପଣଙ୍କୁ ୟୁନିଭର୍ସ ଖବର ଦେଉଛି, ୟୁନିଭର୍ସ ତରଫରୁ ଆପଣଙ୍କୁ ଖବର ମିଳିଯାଉଛି କି ଟିକେ ରହିଯାଅ, ଏତେ ଜଲ୍ଦି କେଉଁ ଜିନିଷ ଗୋଟେ ଡିସାଇସିଭ୍ ହେବାର ସମୟ ଏଇଟା ନୁହେଁ।
ଆପଣ ଆଉ ଚାରିଟା ଲୋକକୁ ପଚାରନ୍ତୁ, ଗାଇଡାନ୍ସ ନିଅନ୍ତୁ, ତାପରେ ଆପଣ ଡିସିଜନ୍ ନିଅନ୍ତୁ। କିଛି ନହେଲେ ଆପଣ ନିଜ ସୋଲ୍କୁ ପଚାରନ୍ତୁ, ନିଜ ଆତ୍ମାକୁ ପଚାରନ୍ତୁ, ଟିକେ ସମୟ ନିଅନ୍ତୁ, କିଛି ଦିନର ଗ୍ୟାପ୍ ନେଇଗଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। ଆପଣ ଦେଖିବେ, ଯଦି ଆପଣଙ୍କର ଏମିତି ସ୍ଥିତି ଥିବ, ଯଦି ଆପଣ ଟିକେ ସମୟ ନେଇଯିବେ, କୋଉଠି ନା କୋଉଠୁ କ'ଣ ଗୋଟେ ଖବର ଆସିବ କି ଯେଉଁ ପାଥ୍ ଆପଣ ଚୁଜ୍ କରୁଥିଲେ ସେ ପାଥର ଗୋଟେ ଡିଫିକଲ୍ଟି ଅଛି। ଆପଣ ଦେଖିବେ, କରିକି ଦେଖନ୍ତୁ। ନେକ୍ସଟ ଦେଖିବା, ସପୋଜ ଆମର ନମ୍ବର 3 ରିପିଟ୍ ହେଉଛି, 3 3 3, 3 3, 12 21। କଲର ଅଛନ୍ତି, ଆମେ 12 21 ବିଷୟରେ ଆଗକୁ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ମ୍ୟାଡ଼ାମ ନମସ୍କାର।
କ'ଣ ନା?
ଜ୍ୟୋତ୍ସ୍ନାରାଣୀ ସାହୁ। ନାଇଁ, ମୋ ନାଁ ନୁହେଁ, ମୋ ଭାଇ ନାଁ କହିବି। ସନ୍ତୋଷ କୁମାର ସାହୁ।
କ'ଣ ପଚାରିବେ?
ତାର ବିବାହ ବିଷୟରେ ପଚାରିବି।
କ'ଣ ଡେଟ୍ ଅଫ୍ ବାର୍ଥ?
10/7/1991। ଆଜ୍ଞା।
10/7/1991।
ଆଜ୍ଞା।
କୋଉଠୁ?
ଯାଜପୁର।
ଯାଜପୁର। ଓକେ, ସାର୍ କ'ଣ କରନ୍ତି?
ସେ କେବେ ହବ? ଏଇ ସିଏ ଏମିତି ବିଜନେସ୍ କରୁଛି ଆଉ।
ଏ ଦୁଇଟା କଲର୍ ଭିତରୁ ଗୋଟେ କଲର୍ ସିଲେକ୍ଟ କରନ୍ତୁ।
ସର୍ଫ କଲର୍ଟା।
Surf colour.
ଆଜ୍ଞା। ମ୍ୟାମ୍, ମୁଁ ଟିକେ କୋଉ ଦିଗ ହିଁ ସର୍ଫ କଲର୍ କହିବି ପା।
ହୁଁ ହୁଁ Mister Santosh.
କୋଉ ଦିଗ ହିଁ କହିବେ।
Okay, Mister Santosh Kumar Sahu. Santosh Kumar Sahu. Okay, ତାଙ୍କର ମ୍ୟାରେଜରେ ଲେଟ୍ ହବ। ସାହୁ 25 ଦେଖିବା। ଆଚ୍ଛା, ସେ ଆପଣ କହିଲେ ସେ ବିଜନେସ୍ କରୁଛନ୍ତି ନା?
ଏମିତି ମାନେ ନିଜ ଜମିରେ ନିଜେ ହିଁ କରୁଛି ଆଉ। ଆଜ୍ଞା। ଆଜ୍ଞା।
26 ଦେଖିବା, 26ର ଏନର୍ଜି, 27। ଗୁଡ୍ ଗୁଡ୍ ଗୁଡ୍। ଦେଖନ୍ତୁ, 2025 କରିୟରକୁ ପ୍ରୋଗ୍ରେସ୍ କରିବା ପାଇଁ ଗୋଟେ ବହୁତ ଭଲ ସମୟ ଏମିତି ହୋଇପାରେ। ଦେଖ, ଦେଖେଇ ଦେଉଛି, ଏସବୁ ସୋର୍ସର କାର୍ଡ ଅଛି। ସୋର୍ସର କାର୍ଡ ଆମର ନ୍ୟୁ ଆଇଡିଆଜ, ସ୍ପେଶାଲି ଏସବୁ ସୋର୍ସ ହେଉଛି ନ୍ୟୁ ଆଇଡିଆଜର କାର୍ଡ। ସୋ ଚାନ୍ସେସ୍ ଅଛି କି ଏବେ ସେ ଯାହା ବି କରୁଛନ୍ତି, ତାଙ୍କ କରିୟରରେ ଯାହା ବି କରୁଛନ୍ତି, ସେଥିରେ ଗ୍ରୋଥ ପାଇଁ ଗୋଟେ ନୂଆ ପ୍ରପୋଜାଲ ବା ନୂଆ ଆଇଡିଆ ବା ନୂଆ something new he is going to start. ହେଲା, 2026ରେ ତାରି ଉପରେ କାମ କରିକି ଲାଇକ୍ ଦୌଡ଼ା ଦୌଡ଼ା ଭାଗ ଭାଗ ସା, ମାନେ ଏଣ୍ଟାୟାର ଇୟର କାମ କାମରେ ଯିବ।
ଆଜ୍ଞା।
ବଟ୍ 2027 ଆଡ଼କୁ, ମାନେ 26ର ସେକେଣ୍ଡ ପାର୍ଟ ଆଡ଼କୁ ଭେରି ଗୁଡ୍ ଚାନ୍ସ। ଆପଣ ଦେଖିବେ କାର୍ଡଟା ହିଁ ମ୍ୟାରେଜର କାର୍ଡ,
ଆଜ୍ଞା।
ଟୁ ଅଫ୍ କପ୍ସର କାର୍ଡ ଅଛି। ଏଇଟା କାର୍ଡ ହିଁ ଗୋଟେ ରୋମାଣ୍ଟିକ ଆସୋସିଏସନର କାର୍ଡ, ତ ବହୁତ ହାଇ ଚାନ୍ସେସ୍ ଅଛି। ସୋ ବର୍ତ୍ତମାନ ଟିକେ କରିୟର ଉପରେ ଫୋକସ୍ କରନ୍ତୁ।
ଆଜ୍ଞା।
ହେଲା?
ଆଜ୍ଞା ମ୍ୟାମ୍ ତ।
ଆଜ୍ଞା, hello hello. Okay, so thank you so much call କରିବା ପାଇଁ। କଲ୍ କଟିଯାଇଛି। ସୋ ଆମେ କଥା ହେଉଥିଲେ, ଯଦି ରିପିଟ୍ ନମ୍ବର 3 ଆସେ, ଦେଖନ୍ତୁ ଯଦି 12 21 ବି ଆପଣ ଦେଖୁଛନ୍ତି, ସାର୍ ରିପିଟ୍ ନମ୍ବର 3 କ'ଣ ପାଇଁ? 12 ମିଶେଇଲେ କ'ଣ ଆସିଲା? 1 ପ୍ଲସ୍ 2 3। 21 କ'ଣ ଆସିଲା? 2 ପ୍ଲସ୍ 1 3। ସାର୍ ରିପିଟ୍ ନମ୍ବର 3। ଯଦି ରିପିଟ୍ ନମ୍ବର 3, କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ନା କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ ଆଜ୍ଞା।
ମିଷ୍ଟର ପ୍ରଶାନ୍ତ କୁମାର
ମଲ୍ଲିକ।
ଓକେ, କୋଉଠୁ?
ଯାଜପୁର କହୁଛି।
ହଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ?
12/3/1974।
12/3/1974।
ଆଜ୍ଞା।
କ'ଣ କ୍ୱେଶ୍ଚିନ୍?
ମାନେ ମୋର ମାନେ କୌଣସି ଜିନିଷରେ ମନ ଲାଗୁନି ଜମାରୁ, କୌଣସି ଜିନିଷ କିଛି କରିବା ପାଇଁ ଆଗ୍ରହ ହଉନି।
ଆପଣଙ୍କର ପୁଅ?
ନାଇଁ, ନିଜେ ମୁଁ ଆଜ୍ଞା।
ହଁ, ଆପଣ, ହଁ, କ'ଣ କହିଲେ? ଆପଣ ନିଜେ?
ମାନେ ମୋର କୌଣସି ଜିନିଷରେ ମାନେ ଭଲ ଭାବରେ ମନ ଲାଗୁନି।
ଟିକେ ଲାଉଡଲି କୁହନ୍ତୁ, ଭଏସରେ ବହୁତ ବ୍ରେକେଜ ଅଛି।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ମାନେ ମୋ ନିଜ ମୁଁ କୌଣସି ଜିନିଷ କରିବା ପାଇଁ ଇଚ୍ଛା କଲା ବେଳକୁ ମାନେ ମନ ଜମା ଆଗ୍ରହ ରହୁନି। ଆଜ୍ଞା।
ନାଇଁ ସାର୍, ଆପଣଙ୍କର ଭଏସ୍ ମାନେ ଯେଉଁ କଲ୍ କରିଛନ୍ତି ଚଡ଼ଚଡ଼ ହେଉଛି, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଏବେ।
ହଁ, ମାନେ ମୁଁ ନିଜେ କୌଣସି ଜିନିଷ କରିବା ପାଇଁ ଆଗ୍ରହ ହଉନି ଜମାରୁ।
ଆଚ୍ଛା, କିଛି କରିବା ପାଇଁ ଆଗ୍ରହ ଆସୁନି?
ନାଇଁ ଆଜ୍ଞା, ଆଉ ଯେକୌଣସି ଜିନିଷ କରିବା ପାଇଁ ଗଲା ବେଳକୁ ତାରେ ପୁରା ମନ ଭାଙ୍ଗି ଯାଉଛି।
ଆପଣ କ'ଣ କରୁଛନ୍ତି?
ଏ ଘରେ ରହି ଚାଷ।
ହଁ, ମାନେ କୋଉ କାମ କହୁନାହାନ୍ତି?
ଚାଷ କରାଯାଉଛି।
ଓକେ, ଆପଣ ଫାର୍ମିଂ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦେଖିଲେ, ଦୁଇଟା କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କଲେ।
ଆଜ୍ଞା।
ଆପଣ ଟିଭି ଦେଖୁଛନ୍ତି?
ଆଜ୍ଞା।
ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
ହଁ, ଯୋଉ ହ୍ୱାଇଟ୍ କାର୍ଡଟା ବାହାର କରୁଛି।
ରେଡ୍ ନା blue?
White card.
Red?
White, white.
White, blue?
ଆଜ୍ଞା, ଏ ଯୋଉ ସର୍ଫ।
ହଉ, ଠିକ୍ ଅଛି। ଆପଣ କ୍ୱେଶ୍ଚିନ୍ ହେଉଛି କ'ଣ କଲେ କାମରେ ମନ ଲାଗିବ?
ଆଜ୍ଞା।
କାମ ମାନେ ଚାଷବାସ କଥା କହୁଛନ୍ତି ନା ମନର ଶାନ୍ତି କଥା କହୁଛନ୍ତି? ଓକେ, ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଅଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ କ'ଣ ଦେଖାଏ ଜାଣିଛନ୍ତି? ଯେତେବେଳେ ମନ ସବୁବେଳେ ଆନ୍ଦୋଳିତ ଥାଏ, ଆମେ ଯେତେବେଳେ କାମ ଧରିବା, ଚାରି ପାଞ୍ଚଟା ଜିନିଷରେ ହାତ ମାରିବା, କେଉଁଟା ହେବନି, କଥାରେ ବି ଆର୍ଗୁମେଣ୍ଟେଟିଭ୍ ହେବାର ଏନର୍ଜି, ସ୍ପେଶାଲି ସବୁବେଳେ କନଷ୍ଟାଣ୍ଟଲି ଯେତେବେଳେ ବ୍ରେନ୍ଟା ଚାଟର କରେ, ସେଇ ଏନର୍ଜି। ଆପଣ କହୁଛନ୍ତି କେଉଁ କାମରେ ମନ ଲାଗୁନି, ଆପଣଙ୍କୁ ମୁଁ ସେମ୍ କଥା କହିବି କି ଫର୍ଷ୍ଟ ଜିନିଷ ଆପଣ ରେଗୁଲାରଲି ସାଇବାବା ବା କୌଣସି ଜଣେ ଗୁରୁଙ୍କୁ ପୂଜା କରିବା ଆରମ୍ଭ କରନ୍ତୁ। ଥର୍ସଡେକୁ ଥର୍ସଡେ, ଗୁରୁବାରକୁ ଗୁରୁବାର ହଳଦିଆ ବସ୍ତ୍ର ପିନ୍ଧି କୌଣସି ବି ଜଣେ ଗୁରୁ ପୂଜା ଷ୍ଟାର୍ଟ କରନ୍ତୁ 21 ଗୁରୁବାର ଯାଏଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ମେଡ଼ିଟେସନର ପନ୍ଥାକୁ ଆପଣାନ୍ତୁ। ଆପଣ ଯିଏ ବି ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ଶୋକୁ ଦେଖୁଛନ୍ତି, ଆପଣ ଜାଣନ୍ତୁ ଯେତେବେଳେ ବି ଆପଣଙ୍କ ମନ ଆନ୍ଦୋଳିତ ହେବ ସେତେବେଳେ ସେୟା କରିବା ମେଡ଼ିଟେସନ୍। ବର୍ତ୍ତମାନ ନେଇଯିବା ଗୋଟେ ବ୍ରେକ୍, ସର୍ଟ ବ୍ରେକ୍, କୁଆଡ଼େ ଯିବେନି, ପୁଣି କମ୍ ବ୍ୟାକ୍। ସୋ ଆମେ କଥା ହେଉଥିଲେ ରିପିଟ୍ ନମ୍ବର 3 ବିଷୟରେ। ଯେତେବେଳେ ରିପିଟ୍ ନମ୍ବର 3 ଦେଖୁଛନ୍ତି କେଉଁ ବି ଫର୍ମରେ, ଆପଣଙ୍କୁ କୋଲାବୋରେସନ୍ କରିବା ଦରକାର। ଆପଣ ଯାହା ବି କରୁଛନ୍ତି, ଜବ୍, ବିଜନେସ୍, ପାଠପଢ଼ା, ଗୃହିଣୀ, ଆପଣଙ୍କୁ କୋଲାବୋରେସନ୍ କରିବା ଦରକାର। ପ୍ରତ୍ୟେକ step of action, next action ନେବା ପାଇଁ you ask ସମୱାନ୍। ଆପଣଙ୍କର ବାପା ମା, ଗୁରୁ, ହଜବେଣ୍ଡ, ଫ୍ରେଣ୍ଡ ସର୍କଲରେ କୋଲାବୋରେସନ୍ କରନ୍ତୁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯଦି ଆପଣ ସୋସିଆଲ ମିଡ଼ିଆର ଏନି କାଇଣ୍ଡ ଅଫ୍ ବିଜନେସ୍ ବା ସୋସିଆଲ ମିଡ଼ିଆରେ ଅଛନ୍ତି, ତ it's right time ଯେଉଁଠି ଆପଣ ନିଜ ସ୍ପିୟରର ଆଉ କାହା ସାଙ୍ଗରେ କୋଲାବୋରେସନ୍ କରିବେ। ମାନେ ମୋଟାମୋଟି କହିବାର କଥା କି collaboration is the right word. ଯେତେବେଳେ ଆପଣ ନମ୍ବର 3 ରିପିଟେଡ଼ଲି ଦେଖୁଛନ୍ତି, ମିଳିମିଶି କାମ କଲେ। କଲର ଅଛନ୍ତି। ହ୍ୟାଲୋ।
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 ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର।
ନା?
ହଁ, ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର, ନା?
ନା, ଆମର ଜଗନ୍ନାଥ ପରିଡ଼ା।
Date of birth?
ଆଜ୍ଞା?
Date of birth?
କଣ କହିଲେ?
ଜନ୍ମ ତାରିଖ।
ଜନ୍ମ ତାରିଖ 18/2/2008।
କୋଉଠୁ?
ଆସ୍କା।
ଓକେ, କ'ଣ ପଚାରିବେ?
ମୋର ପୁଅ, ଏଇଟା ପୁଅର ବାର୍ଥ ଡେଟ୍।
ଓକେ।
ପୁଅ ବିଷୟରେ ପଚାରୁଛି, ପୁଅ ଫାର୍ଷ୍ଟ ଇୟର ପଢୁଛି, ତା ବିଷୟରେ ଟିକେ ପଚାରିବା ପାଠ।
ଆଚ୍ଛା, ପୁଅ ବିଷୟରେ କ'ଣ ପଚାରିବେ?
ପୁଅର ପାଠ କେମିତି ହବ କଣ?
ଓକେ, ଏ ଦୁଇଟା ଭିତରେ ଦେଖିଲେ?
ଆଜ୍ଞା।
ଏ ଦୁଇଟା କାର୍ଡ଼ ଭିତରେ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
ହଁ।
ଏ ଦୁଇଟା ଭିତରେ ଗୋଟେ ସିଲେକ୍ଟ କରନ୍ତୁ। ଟିଭି ଦେଖୁଛନ୍ତି?
ହଁ,
ହ୍ୟାଲୋ।
Red, red.
Okay, TV ଲଗେଇଛନ୍ତି ଯଦି ସାଉଣ୍ଡଟା ଟିକେ କମେଇ ଦିଅନ୍ତୁ।
ହଁ, ରେଡ୍।
ଓକେ, ପୁଅଙ୍କର ଦେଖିବା।
ହଁ, ପୁଅଙ୍କର।
କେମିତି କ'ଣ ପାଠ ପଢ଼ିବେ।
ଆଜ୍ଞା।
ଆପଣ ଡେଟ୍ ଅଫ୍ ବର୍ଥ 18/2/2008 କହିଛନ୍ତି ନା?
ହଁ, 18/2/2008।
ଓକେ, ମୋତେ ଗୋଟେ କଥା କୁହନ୍ତୁ, ପୁଅ ତ ବର୍ତ୍ତମାନ ଛୋଟ ଅଛନ୍ତି, ତାଙ୍କ ସାଙ୍ଗରେ
ସେ +2 ଫାର୍ଷ୍ଟ ଇୟର ପଢୁଛି ମ୍ୟାଡ଼ାମ, +2 first year.
ହାର୍ଡୱେର୍ ଆଜ୍ଞା। କ'ଣ କହୁଛନ୍ତି? ହ୍ୟାଲୋ।
+2 ଫାର୍ଷ୍ଟ ଇୟର ପଢୁଛି।
ଓକେ, ୟେସ୍, ଛୋଟ ଛୋଟ ହିଁ କହିବା ନା। ଓକେ, ଆପଣ ଗୋଟେ କଥା ଜାଣିଥାନ୍ତୁ, ତାଙ୍କ ସାଙ୍ଗରେ ଆପଣ ଆପଣଙ୍କର ସମ୍ପର୍କକୁ ଯେତେ ଭଲ ରଖିବେ, ପୁଅର ଗ୍ରୋଥ୍ ପାଇଁ ସେଇଟା ବହୁତ ଭଲ କାମ ଦେବ।
ଆଜ୍ଞା।
ମାନେ ସିଏ ପୁରା ୱାର୍ଲଡର ଯେତେକ ଲୋକ ଅଛନ୍ତି, ସବୁଠୁ you matter the most.
ଆଜ୍ଞା।
କିନ୍ତୁ ଆପଣଙ୍କ ସିଚୁଏସନ୍ ଏମିତି ହେଇପାରେ, କଥା କଟାକଟି, exactly opposite of what I'm saying, ସେଟା ହେଇପାରେ।
ଆଜ୍ଞା।
ବୁଝିପାରିଲେ? କିନ୍ତୁ ଆପଣଙ୍କୁ ସେଇଠି ଟିକେ ଧୈର୍ଯ୍ୟ ଧରିକି କାମ କରିବାର ଅଛି। This is like the best remedy for him. Next ହେଉଛି, ଆପଣ ପଚାରୁଛନ୍ତି ସେ କ'ଣ କରିବେ। ଆଚ୍ଛା, +2 ସାଇନ୍ସ ପଢୁଛନ୍ତି?
ଆଜ୍ଞା।
ଡକ୍ଟରୀ ଲାଇନ୍ ନା ଇଞ୍ଜିନିୟରିଂ ଲାଇନ୍, କୋଉ ଲାଇନ୍ ଆଗ୍ରହ?
ଡକ୍ଟର ଲାଇନ୍ ଟିକେ ଆଗ୍ରହ।
ଡକ୍ଟରୀ ଲାଇନ୍ ଆଗ୍ରହ ନା?
ଆଜ୍ଞା।
ଡକ୍ଟରୀ ଲାଇନ୍ରେ ସେ ଖୁବ୍ ଭଲ କରିବେ। ସିଏ ବର୍ତ୍ତମାନ କେମିତି ପଢ଼ୁଛନ୍ତି, ଆଗକୁ ବର୍ତ୍ତମାନ କେମିତି ପଢ଼ୁଛନ୍ତି ତ ଠିକ୍ ଠାକ୍, କିନ୍ତୁ ଆଗକୁ ସିଏ ଗୋଟେ he will be a really good student.
ଆଜ୍ଞା।
ଯାହାକୁ ଆପଣଙ୍କୁ ଆରେ ବାପା ପଢ଼ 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 ଲାଗେ ଲାଗେ ଆଗକୁ କହିବାକୁ ପଡ଼ିବନି।
ହୁଁ।
ସେ ଯେତେବେଳେ ମନରେ ଠାଣି ନେବେ କରିବି ମାନେ କରିବି, that kind of zeal is going to come.
ହୁଁ। ଆଜ୍ଞା।
So career ନେଇକି ବହୁତ ବେଶୀ ୱରିଡ୍ ହେବାକୁ ପଡ଼ିବନି, because doctor is the right line for him. Although software ବି ଟେକ୍ନିକାଲି ବି ସେ ସାଉଣ୍ଡ ହେବେ।
ଆଜ୍ଞା।
ହେଲା, ଟେକ୍ନିକାଲ ନଲେଜ ବି ତାଙ୍କର ଭଲ ରହିବ। ଯୋଉ engineering can be a second option, କିନ୍ତୁ ଡକ୍ଟରୀ ତାଙ୍କର ଭଲ ଠିକ୍ ଲାଇନ୍। ଆଉ ମୁଁ ଯେଉଁ କଥାଟା କହିଲି ସେଇଟା ଟିକେ keep on blessing him.
ଆଜ୍ଞା।
Okay.
ଆଜ୍ଞା।
Thank you so much. Okay, so number 3 କଥା ହେଲେ, ନମ୍ବର 4, ଯଦି ଆପଣ ରିପିଟ୍ ନମ୍ବର 4 ଦେଖୁଛନ୍ତି, 4 4 4 4 4, ସେତେବେଳେ ଆପଣ ଯାହା କରୁଛନ୍ତି you stick to that, no change, nothing you. Hello, caller ଅଛନ୍ତି ବୋଧେ?
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋ ଝିଅ।
ମ୍ୟାମ୍, ଟିକେ ଟିଭିର ସାଉଣ୍ଡ କମେଇ ଦିଅନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ।
ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ।
ହଁ, ଝିଅଙ୍କର ନାଁ କୁହନ୍ତୁ।
ଝିଅ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଗଙ୍ଗା ମଲ୍ଲିକ।
ଗଙ୍ଗା ମଲ୍ଲିକ।
ଆଜ୍ଞା।
Date of birth?
27/5/2005।
କୋଉଠୁ?
ଯାଜପୁର।
ଓକେ, କ'ଣ ଜାଣିବାକୁ ଚାହିଁବେ?
ଝିଅ।
ହ୍ୟାଲୋ।
ଝିଅ।
ଏ ଦୁଇଟା କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କରନ୍ତୁ।
Red colour.
ଆଚ୍ଛା, କ'ଣ କ୍ୱେଶ୍ଚିନ୍?
କ୍ୱେଶ୍ଚନ୍ ଅଛି, ସେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, କ'ଣ ରହିବ ଟିକେ।
ଓକେ, ତାଙ୍କ ପାଇଁ ମେଡିକାଲ ଲାଇନ୍ ଭଲ ରହିବ। ଆଚ୍ଛା, କିଛି ସେ ଲାଇନ୍ ସିଲେକ୍ଟ କରିଛନ୍ତି, ମାନେ ମେଡିକାଲରେ ବି କୋଉଥିରେ ଯିବେ?
ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି।
ହଁ, ମେଡିକାଲରେ ବି ଏକ୍ଜାକ୍ଟଲି କିଛି ଲାଇନ୍ ଚୟନ କରିଛନ୍ତି? ମୁଁ ସେ ଲାଇନ୍ ବିଷୟରେ ବି ଜାଣିବାକୁ ଚାହୁଁଛି।
ନିଟ୍ ପାଇଁ ପ୍ରିପେୟାର ହେଉଛି ମ୍ୟାଡ଼ାମ୍।
ଓକେ, ମେଡିକାଲରେ ଯଦି ସିଏ ବିଙ୍ଗ ଅ ସର୍ଜନ ହବାର ହୁଏତ ମେଡିସିନ, ଜେନେରାଲ ମେଡିସିନ ଲାଇନରେ ତ ବି ଯାଇପାରିବେ, ହୁଏତ ସର୍ଜରୀ ଲାଇନରେ ବି ଚାନ୍ସେସ୍ ଅଛି, but yes, medical is the right line for her.
ଆଜ୍ଞା।
Princess of କପ୍ସର card ଅଛି। ୟେସ୍, ସେ ସିନସିୟରଲି ଲାଗିଛନ୍ତି ଏବଂ ସଫଳତା ତାଙ୍କ ପାଇଁ ଆସିବ। It's a very good card. ଯେଉଁ ଜିନିଷରେ ଆମେ ବହୁତ ସିନସିୟରଲି ଲାଗିଛେ, ଗୋଟେ ନ୍ୟୁ ଅପରଚ୍ୟୁନିଟି ଆସିବାର କାର୍ଡ। ଆପଣ କହୁଛନ୍ତି ନିଟ୍ ପାଇଁ ସେ ପ୍ରିପେୟାର କରୁଛନ୍ତି, ରାଇଟ୍?
ଆଜ୍ଞା।
ସୋ ମେଡିକାଲ ଠିକ୍ ଲାଇନ୍, ଏଇ ବର୍ଷର ବି ବହୁତ ହାଇ ଚାନ୍ସେସ୍ ଅଛି। ସୋ ବେଷ୍ଟ ଅଫ୍ ଲକ୍, ତାଙ୍କୁ କୁହନ୍ତୁ ଲାଗି ପଡ଼ି ପଢ଼ିବେ। ଓକେ, ସୋ ଯଦି ନମ୍ବର 4 ଆପଣ ରିପିଟ୍ ନମ୍ବର ସେ ଦେଖୁଛନ୍ତି, ତାହେଲେ ଯେଉଁଟା କରୁଛନ୍ତି ଷ୍ଟିକ୍ ଟୁ that, ସେଇଟା କରନ୍ତୁ। ଆପଣଙ୍କୁ ସେଇଥିରେ ହିଁ ମାନେ that is the correct line for you, ଆପଣଙ୍କୁ ସେଇଠି ସକ୍ସେସ୍ ମିଳିବ। ଯଦି 4 ରିପିଟ୍ ନମ୍ବର ଦେଖୁଛନ୍ତି, ଘର, ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ବନେଇବାକୁ ଚାହୁଁଛନ୍ତି ବା ରେନୋଭେସନ୍ କରିବାକୁ ଚାହୁଁଛନ୍ତି, that is the right time. ଆପଣ ସେଇ ସମୟରେ ଫାଉଣ୍ଡେସନର କାମ କରିପାରିବେ। କଲର ଅଛନ୍ତି। Hello, hello, hello.
Hello.
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
କୁହନ୍ତୁ, ନା କୁହନ୍ତୁ।
ହଁ, ନମସ୍କାର। ନମିତା ଦତ୍ତ।
ଆଉଥରେ କହିଲେ?
ନମିତା ଦତ୍ତ।
Okay, date of birth?
21।
ଆପଣ ଯେଉଁମାନେ ବି କଲ୍ କରୁଛନ୍ତି, ପ୍ଲିଜ୍ ଟିକେ ସାଉଣ୍ଡ କମେଇ ଦିଅନ୍ତୁ, ନହେଲେ ଏପଟେ ବହୁତ ଜୋରେ ନଏଜ୍ ଆସୁଛି। ସାଉଣ୍ଡ ଟିକେ କମେଇ ଦିଅନ୍ତୁ ନିଜ ଟିଭିର ଏବଂ କୁହନ୍ତୁ ଡେଟ୍ ଅଫ୍ ବର୍ଥ।
21 ନଭେମ୍ବର।
ହଁ।
1987।
21 ନଭେମ୍ବର।
1987।
1987।
87।
ଓକେ, କୋଉଠୁ?
ବାରିପଦା।
ଆଉଥରେ, ବାରିପଦା?
ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା।
ହଁ, ଠିକ୍ ଅଛି। ଏବେ କ'ଣ ପଚାରିବେ? ଆପଣ କହିଲେ 21/11/1987।
ଆଜ୍ଞା।
ଠିକ୍ ଅଛି, କ'ଣ କ୍ୱେଶ୍ଚିନ୍?
କ୍ୱେଶ୍ଚନ୍ ମ୍ୟାଡ଼ାମ୍, ମୋର କ୍ୟାରିୟରରେ କ'ଣ କେବେ ପ୍ରମୋସନ୍ କିମ୍ବା ନ୍ୟୁ ଜବ୍ କେବେ ହେବ ଆଉ?
ଆପଣ କ'ଣ କରୁଛନ୍ତି, ମାନେ କୋଉଠି ଜବ୍ କରୁଛନ୍ତି?
ବର୍ତ୍ତମାନ ମୁଁ ରେଭିନ୍ୟୁରେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି।
ଆଚ୍ଛା, ଦେଖିଲେ, ଏ ଦୁଇଟା କାର୍ଡ଼ ଗୋଟେ ସିଲେକ୍ଟ କଲେ।
ରେଡ୍।
ନମିତା ଦତ୍ତ ମ୍ୟାମ୍, ଦେଖିବା ପ୍ରମୋସନ୍ ଆପଣ କହୁଛନ୍ତି ଏ ବର୍ଷ ହବ କି ନାହିଁ?
ଆଜ୍ଞା।
ପ୍ରମୋସନ୍ ତ ଆପଣ ଦିଅନ୍ତୁ, ପରିଶ୍ରମ କରନ୍ତୁ, ହବନି ବୋଲି ତ ୱାର୍ଲଡରେ କିଛି ନଥାଏ। ବଟ୍ ୟେସ୍, ଟିକେ because ଏଇ ଯେଉଁ କାର୍ଡ଼ ଯେଉଁଟା ଆସିଛି, ସେଟା ଟିକେ ଡିଫିକଲ୍ଟିର କାର୍ଡ଼ ଦେଖାଉଛି।
ଆଜ୍ଞା।
ଆପଣ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି ନା ଆଗରୁ ଦେଇଛନ୍ତି?
ନା, ଆଗରୁ ଦେଇଛି, କିନ୍ତୁ ଡିପାର୍ଟମେଣ୍ଟାଲି ପ୍ରମୋସନଟା ହେଇପାରୁନି ଆମର।
ଆଚ୍ଛା, ଓକେ, ଆଚ୍ଛା, ମାନେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବା ଗୋଟେ ରୁଲ୍ ଲେଭେଲରେ କ'ଣ ଗୋଟେ ଅଟକିଛି କୋଉଠି?
ଆଜ୍ଞା। ଆଜ୍ଞା।
ହଁ, ଡିଫିକଲ୍ଟ ଦେଖାଉଛି ma'am, to be honest, difficulty ଏବେ ବି ଅଛି।
ଆଉ ନ୍ୟୁ ଜବ୍ ପାଇଁ ବି ମୁଁ ଟ୍ରାଏ କରୁଛି ଲ ସେକ୍ଟରରେ।
ଆଚ୍ଛା, ନ୍ୟୁ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେଇଟା ଦେଖିବା, Because ଏଇ ଜବ୍ରେ ଗ୍ରୋଥ୍ ଷ୍ଟଲ୍ଡ।
ହଁ।
Because ମୁଁ କାର୍ଡ଼ର ମିନିଂ ବି ଆପଣଙ୍କୁ ବୁଝେଇ ଦେଉଛି।
ଆଜ୍ଞା।
ଏ କାର୍ଡ଼ ଯେତେବେଳେ ଆସେ, it's like ଗୋଟେ ଜିନିଷ ଉପରେ ବହୁତ ଚେଷ୍ଟା କଲେ ପରେ ବି ଆପଣଙ୍କ ମନରେ ଆସିବ, ଆରେ ଖୋଦା ପାହାଡ଼ ନିକଲି ଚୁହିଆ, ସେଇଭଳି ସିଚୁଏସନ୍। ମାନେ ଏତେ ପରିଶ୍ରମ କଲା ପରେ ବି there is no growth.
ଆଜ୍ଞା।
This card exactly tells you that. ଆପଣ ସିଚୁଏସନ୍ ବି ସେୟା। ତ ସେଥିପାଇଁ ଦେଖିବା ଅଦର ଅପରଚ୍ୟୁନିଟିଜ୍। ଆପଣ କହିଲେ ଲିଗାଲ ସେକ୍ଟରରେ, ରାଇଟ୍?
ଆଜ୍ଞା।
ଓକେ, ଲିଗାଲ ସେକ୍ଟରରେ ଏଇ ଇୟର 2025ରେ ଦେଖିବା। ଆଚ୍ଛା, ଆପଣ ଲିଗାଲରେ ପଢ଼ିଛନ୍ତି, ମାନେ ଲ ପଢ଼ିଛନ୍ତି।
ହଁ, ଲ ପଢିଛି।
26, 26।
OPSC ବି ଦେଇଛି, ଦଉଛି।
ଓକେ, ଦେଖନ୍ତୁ, ଆପଣ ଲିଗାଲ ଲାଇନରେ ଯାହା ବି ଆପଣ ଯେଉଁଠି ଆପ୍ଲାଏ କରିବା କଥା, ଯେଉଁ ଏକ୍ଜାମ୍ ଦେବା କଥା, ଲାଗି ପଡ଼ି କରନ୍ତୁ, because 2026ରେ good opportunities going to come, because Hierophant card itself is telling କି ଯେତେବେଳେ ଲୋକମାନେ ଆପଣଙ୍କ ପାଖକୁ ସବୁବେଳେ କାଉନସିଲିଂ, କନସଲଟେସନ୍ ବା ଆପଣ ଯେଉଁ ଡିପାର୍ଟମେଣ୍ଟ ବି ଥାଆନ୍ତୁ, ଆପଣଙ୍କୁ ଲୋକମାନେ ଗୋଟେ ନଲେଜରେ ହାଇ ଲେଭେଲରେ ଦେଖନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଜ୍ଞାନ ଆପଣଙ୍କଠୁ ନେବା ପାଇଁ ଆସନ୍ତି। ସେଇଭଳିଆ ପୋଷ୍ଟର ସିଚୁଏସନ୍ ଦେଖାଉଛି 2026ରେ ଏବଂ ଆପଣ ସେୟା ହିଁ କହୁଛନ୍ତି, ଲିଗାଲ ଡିପାର୍ଟମେଣ୍ଟ ମାନେ ହିଁ ମୋଟାମୋଟି ସେଇଆ। ତ 2026ରେ ବହୁତ ପାୱାରଫୁଲ୍ ଏନର୍ଜି ଅଛି। ଏବେ ଆପଣ ଯେଉଁଠି ବି ଆପ୍ଲାଏ କରିପାରିବା କଥା, ମାନେ କରିବାକୁ ଚାହୁଁଛନ୍ତି, କିପ୍ ଅନ୍ ଆପ୍ଲାଇଂ, ଏକ୍ଜାମ୍ ଦିଅନ୍ତୁ, ବହୁତ ହାଇ ଚାନ୍ସେସ୍ ଅଛି।
ଆଜ୍ଞା।
ଓକେ, thank you. Show ଆମେ ରିପିଟ୍ ଚାରି ବିଷୟରେ କଥା ହେଇଥିଲେ।
ଆଉ ଟିକେ ମ୍ୟାଡ଼ାମ ପଚାରିବାର ଅଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ପଚାରିବାର ଅଛି।
ଆଜ୍ଞା।
ମୋର ଏଇ ଯୋଉ ଘରେ ଟିକେ ମାଙ୍କର ଦେହ ବହୁତ ଖରାପ ରହିଛି, ତ ସେଇ ବିଷୟରେ ଟିକେ।
ଦେଖନ୍ତୁ ମ୍ୟାମ୍, ଆମେ ତ ଆପଣଙ୍କ ପାଇଁ କାର୍ଡ଼ ସଫଲ କରିଥିଲେ, ମାଙ୍କର ଏନର୍ଜି ଅଲଗା ଏନର୍ଜି, ବଟ୍ ୟେସ୍, ଆପଣଙ୍କୁ ଏଇଟା କହିପାରିବି, ଯଦି ଆପଣ ଯାହା ଆପଣଙ୍କର ଏନର୍ଜି ଅଛି, ଆପଣ ନିଜେ ଯଦି ରେକି ଶିଖିକିରି ମାଙ୍କୁ ରେକି ଦେବେ, ତାଙ୍କ ଏଜ୍ରେ it's going to work like a miracle. ତ ଆପଣ ଶିଖନ୍ତୁ ଏବଂ ରେକି ଦିଅନ୍ତୁ, ୱଣ୍ଡରଫୁଲ୍ ରେଜଲ୍ଟ ମିଳିବ ଆପଣଙ୍କୁ, ମାଙ୍କୁ। ଓକେ, Thank you.
ଆଜ୍ଞା।
Okay, ଆମେ ବର୍ତ୍ତମାନ ଦେଖିବା ରିପିଟ୍ ନମ୍ବର 5। ଯଦି ଆପଣ ଦେଖୁଛନ୍ତି, ତାହେଲେ it's time for change, major change, major shift. ଯେଉଁଠି ଅଛନ୍ତି ହୁଏତ ଆପଣ ଜାଗା ପରିବର୍ତ୍ତନ କରିପାରନ୍ତି, ଯେଉଁ ଜବ୍ ବିଜନେସ୍ରେ ଅଛନ୍ତି ସେ ଲାଇନ୍ ଚେଞ୍ଜ କରିପାରନ୍ତି, ବା ଆପଣ ଯଦି ଏଇ ଏନର୍ଜି ସହିତ ଆଲାଇନ୍ ହେବାକୁ ଚାହୁଁଛନ୍ତି, ଆପଣ ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ଯଦି ଆପଣ ହେଲ୍ଥ, ଫିଟନେସ୍, ସ୍ପୋର୍ଟସ୍, ୟୋଗା ସେ ଲାଇନ୍ରେ ପଶିବାକୁ ଚାହୁଁଛନ୍ତି, this is the right time. Generally repeat number 5 ଗୋଟେ ମୁଭମେଣ୍ଟ, ଗୋଟେ ଚେଞ୍ଜ, ଗୋଟେ ସିଫ୍ଟକୁ ଦେଖାଏ, ମେଜର ସିଫ୍ଟକୁ ଦେଖାଏ। ତେଣୁ ଆପଣ ତା ସହିତ ଆଲାଇନ୍ ହେବା ପାଇଁ ଆପଣ ସିଫ୍ଟିଂ ପାଇଁ ରେଡ଼ି ହେଇଯାଆନ୍ତୁ। ରିପିଟ୍ ନମ୍ବର 6 ଯଦି ଆସୁଛି, ଏଇଟା ଗୋଟେ ବହୁତ ଲକ୍ଜରୀ ର ନମ୍ବର। କଲର ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ନିଜ ବିଷୟରେ।
ନା, ଟିଭି ସାଉଣ୍ଡ କମ୍ କରନ୍ତୁ, ନା କୁହନ୍ତୁ।
ଆଜ୍ଞା, Rudra Prasad Nayak.
Okay, date of birth?
6/4/2004।
କ'ଣ ଜାଣିବେ?
ନିଜ କ୍ୟାରିୟର ବିଷୟରେ।
କ'ଣ କରୁଛନ୍ତି?
ଏବେ MCA କରୁଛି।
MCA କରୁଛନ୍ତି। କେଉଁଠୁ କହୁଛନ୍ତି?
ଆଜ୍ଞା, କଟକ।
ଓକେ, ଦେଖିଲେ ଏ ଦୁଇଟା ଡେକ୍ ଭିତରୁ ଗୋଟେ ସିଲେକ୍ଟ କଲେ।
ଗ୍ରୀନ୍।
Green, blue.
ଆଜ୍ଞା।
Okay, Rudra Prasad Nayak sir. ଆଚ୍ଛା, MCA ପରେ ଆପଣ କ'ଣ ଗୋଲ୍ ରଖିଛନ୍ତି ନିଜ ପାଇଁ?
ଗୋଲ୍ ତ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
Alternative goal?
Alternative goal ଯଦି ଇଞ୍ଜିନିୟରିଂ ଲାଇନ୍, ସଫ୍ଟୱେର୍ ଲାଇନ୍ ହେଲା ତ ଭଲ କଥା, ନହେଲେ ନାହିଁ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଚ୍ଛା ଅଛି।
ଗଭର୍ଣ୍ଣମେଣ୍ଟ ଫର୍ଷ୍ଟ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍, ଆଉ ସେକେଣ୍ଡ ଦେଖିବା ଅଲ୍ଟରନେଟିଭ୍ ଲାଇନ୍ରେ କେମିତି ଆମ ଏନର୍ଜି ରହିବ। ଓକେ,
ଆଜ୍ଞା।
ଓକେ, ମୋତେ ଫର୍ଷ୍ଟ କୁହନ୍ତୁ, ନିଜେ ହିଁ କୁହନ୍ତୁ, ଆପଣ ପଢ଼ାପଢ଼ିରେ କେମିତି? ଆଭରେଜ, ବହୁତ ଭଲ?
ହୁଁ। ଆଭରେଜ।
Because average ଏନର୍ଜିର ହିଁ କାର୍ଡ଼ ଦେଖାଉଛି।
ଆଜ୍ଞା।
ଯଦି ଆପଣ ଗଭର୍ଣ୍ଣମେଣ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ମୁଁ ନାହିଁ କହୁନି, ବଟ୍ ଆପଣଙ୍କୁ ବହୁତ ମେହନତ ଦରକାର।
ଆଜ୍ଞା।
ଯେଉଁଠି ଆପଣ ଅଛନ୍ତି ବର୍ତ୍ତମାନ, ତାଠୁ କାଫି ମେହନତ ଦରକାର।
ଆଜ୍ଞା।
ଆପଣ ବି ଏଇଟା ଜାଣିଛନ୍ତି।
ଆଜ୍ଞା।
ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ, ଦେର୍ is something else ମୋତେ ଫିଲ୍ ହେଉଛି, ମୁଁ ଦେଖେ ତାର ଏନର୍ଜି କେମିତି।
ଆଜ୍ଞା।
ଆପଣ ଯେଉଁ MCA କରୁଛନ୍ତି କମ୍ପ୍ୟୁଟର ଲାଇନ୍ସରେ, ଆପଣ ନିଜକୁ ସେତିକି ସବଳ କରିଛନ୍ତି କି?
ଆଜ୍ଞା।
Because ସେଥିରେ ବି ଦେଖାଉଛି କି you need to learn a lot. ଏବେ AIର ଯୁଗ, ଆପଣ AI ଶିଖନ୍ତୁ।
ଆଜ୍ଞା। ଆଜ୍ଞା।
AI ଉପରେ ଯେତେ ଏକ୍ସଟେନ୍ସିଭ୍ କୋର୍ସେସ୍ ହେଇପାରେ ସେଟା କରନ୍ତୁ। Because Y am telling କି ଆପଣଙ୍କର ନ୍ୟୁମରୋଲୋଜିକାଲି ଆପଣଙ୍କ ଏନର୍ଜି ସହିତ ସେଟା ଆଲାଇନ୍ କରିବ। ମାନେ ହାଉ, ମାନେ ଗୋଟେ ନର୍ମାଲ ଜିନିଷକୁ କେମିତି ଆମେ ବ୍ୟୁଟିଫାଏ କରିବା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗାମା ଆପ୍ ହେଲା ବା ଯାହା ବି ନୂଆ ନୂଆ ଯେତେକ ଆପ୍ ଆସୁଛି, ଆପଣ AIରେ ନିଜକୁ ପୁରା ବୁଡ଼େଇ ଦିଅନ୍ତୁ, ମଜି ଯାଆନ୍ତୁ, ଭଲ କି ଶିଖନ୍ତୁ।
ଆଜ୍ଞା।
ସେଥିରେ ଆପଣ ଆପଣଙ୍କର ବହୁତ ଭଲ କରିୟର ଗଢ଼ିପାରିବେ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଟ୍ରାଏ କରନ୍ତୁ, କିନ୍ତୁ ଆପଣଙ୍କୁ ରିଅଲି ରିଅଲି ପରିଶ୍ରମ କରିବାକୁ ପଡ଼ିବ ଅଧିକ। ଓକେ?
ଆଜ୍ଞା, ଆଜ୍ଞା।
Okay, thank you.
ଧନ୍ୟବାଦ।
ସୋ ଯଦି ଆପଣ ରିପିଟ୍ ନମ୍ବର 6 ଦେଖୁଛନ୍ତି, ଏକ ତ ଆପଣ ଲକ୍ଜରିୟସ୍ ଲାଇଫ୍ ଆଡ଼କୁ ଇନକ୍ଲାଇନ୍ କରୁଛନ୍ତି, ବଟ୍ ଏଠି ଗୋଟେ ଡିଫିକଲ୍ଟି ବି ହେଇପାରେ କି କୌଣସି ପ୍ରକାରର ନିଶା ଦ୍ରବ୍ୟ ବା ଗୋଟେ ଗଲତ ଆଦତ। ଗଲତ ଆଦତ ଏଇଟା ବି ହେଇପାରେ କି ଓଭର ଇଟିଂ, ଖାଇକିରି ୱେଟ୍ ପୁଟ୍ ଅନ୍ କରିକି ବସିଯିବା, ଏକ୍ସରସାଇଜ ନ କରିବା। ଗଲତ ଆଦତ ଏଇଟା ବି ହେଇପାରେ କି ଦିନ ରାତି ମୋବାଇଲରେ ଲାଗିଥିବା ଏବଂ ନିଜ କର୍ମରୁ ପଛେଇ ଯିବା। ଦୁଇ ପ୍ରକାର ମିନିଂ ହେଇପାରେ। ଗୋଟେ ଇଆଡ଼କୁ ଆପଣଙ୍କ ମନ ବି ଯାଇପାରେ, ଆଉ ଦ୍ୱିତୀୟ ହେଉଛି ସୁନ୍ଦର ଭାବେ ସଜେଇ ହେବା, ୱେଲ୍ ପ୍ରେଜେଣ୍ଟେବଲ୍ ହେବା, ଏମିତି କଥାବାର୍ତ୍ତା କରିବା ଲୋକମାନେ ଆମ ଦ୍ୱାରା ମୋହିତ ହେବେ, ଆକୃଷ୍ଟ ହେବେ, ସେଭଳି ଏନର୍ଜି ବି ହୋଇପାରେ। ସୋ ଏହାର ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ପଜିଟିଭକୁ ଆପଣ ଏନହାନ୍ସ କରନ୍ତୁ ଏବଂ ନେଗେଟିଭରୁ କସସ୍ ରୁହନ୍ତୁ। ନମ୍ବର 6 ଗଲା। ନମ୍ବର 7, ଯଦି ନମ୍ବର 7 ଆପଣ ରିପିଟେଡ଼ଲି ଦେଖୁଛନ୍ତି, ଗୋଟେ ବହୁତ ଭଲ ନମ୍ବର। ଆପଣ ସ୍ପିରିଚୁଆଲ ପାଥରେ ଚାଲିବା ଷ୍ଟାର୍ଟ କରନ୍ତୁ। ମୁଁ ଯେମିତି କହିଲି, ମେଡ଼ିଟେସନ୍ ହଉ, ୟୋଗା ହଉ, ପଡ଼କାଷ୍ଟ ଦେଖିବା, ସ୍ପିରିଚୁଆଲ ପଡ଼କାଷ୍ଟ ଦେଖିବା, ସେଥିରୁ ନଲେଜ ନେବା ହଉ, ମେଡ଼ିଟେସନରେ ରହିବା, ରେକି ଶିଖିବା, ଏଇସବୁ ପାଥରେ ଆପଣ ଚାଲିବେ, ତାହେଲେ ୟୁନିଭର୍ସ ଆପଣଙ୍କୁ କହୁଛି କି ଆପଣ ଯେଉଁ ଷ୍ଟ୍ରେସ୍ ଭରା ସିଚୁଏସନରେ ଅଛନ୍ତି, ସେଇ ସିଚୁଏସନରୁ ବାହାରିବା ପାଇଁ ଆପଣଙ୍କୁ ମେଡ଼ିଟେସନ୍, ସ୍ପିରିଚୁଆଲ ପଥରେ ଚାଲିବାକୁ ପଡ଼ିବ। ଯଦି ରିପିଟ୍ ନମ୍ବର 8 ଦେଖୁଛନ୍ତି, 8 8 8 8 8, ଏଇ ଏମିତି ନମ୍ବର ଦେଖୁଛନ୍ତି, ତାହେଲେ ଏକ ତ this is a very powerful number. 8ରୁ ଡରି ଯାଆନ୍ତୁନି, it's a very powerful number. ଆପଣ ମେ ବି ପ୍ରପର୍ଟି କିଣିବା ପାଇଁ ଭାବୁଛନ୍ତି, ଗାଡ଼ି କିଣିବା ପାଇଁ ଭାବୁଛନ୍ତି, କିଛି ସ୍ଥାୟୀ ପ୍ରପର୍ଟି ଯେଉଁଟା ଆମର ଫିକ୍ସଡ ଆସେଟ୍ କିଣିବାର କଥା ଆପଣ ଭାବୁଛନ୍ତି, ବା ସେଇଟା କିଣିବାର ଚାନ୍ସେସ୍ ବନିପାରେ, ବା ଅନଏକ୍ସପେକ୍ଟେଡ୍ ମନି ଆପଣଙ୍କର ୱେକୁ ଆସିପାରେ। ସୋ ଏକ୍ସକ୍ଲେମ୍ କରନ୍ତୁ, ମନି ମ୍ୟାନିଫେଷ୍ଟ କରନ୍ତୁ, ମନି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ଖୁବ୍ ବଢ଼ିଆ ଲାଇନ୍ ହେବ। ଯଦି ରିପିଟ୍ ନମ୍ବର 9 ଦେଖୁଛନ୍ତି, ତାହେଲେ ଜାଣିଥାନ୍ତୁ ଜୀବନରେ ଯେଉଁ ବି ଷ୍ଟ୍ରଗଲ୍ ଦେଖୁଛନ୍ତି ତାର ଏଣ୍ଡ ହେବାର ଟାଇମ୍ ଏଇଟା। ବା ଯଦି ଆପଣ ଗୋଟେ ସକ୍ସେସ୍ ବୁମ୍ ଦେଖୁଛନ୍ତି, continue that because new energy is coming. Essentially number 9 repetition ମାନେ ଗୋଟେ ଏନର୍ଜି ବର୍ତ୍ତମାନ ସରିବ and new energy will start. So ଯେତକ ମୁଁ ନମ୍ବର କହିଲି, ଯେତେବେଳେ ୟୁନିଭର୍ସ ଆପଣଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ, ଏମିତି ରିପିଟ୍ ନମ୍ବରରେ ଆପଣଙ୍କୁ ମେସେଜେସ୍ ଦେଇଥାଏ। ଏବଂ ଦେଖନ୍ତୁ, ପ୍ରତ୍ୟେକ ରିପିଟ୍ ନମ୍ବରର ନିଜର ଗୋଟେ ଷ୍ଟ୍ରେନ୍ଥ ଅଛି, ନିଜର ଗୋଟେ ୱିକନେସ୍ ଅଛି। ଯଦି ଆପଣଙ୍କୁ ଏମିତି ନମ୍ବର ଦେଖିବା ଆରମ୍ଭ କଲେ, ତାହେଲେ you know for a fact କି ମୋତେ ମୋର ସେଇ ନମ୍ବରର ଷ୍ଟ୍ରେନ୍ଥ ଉପରେ କାମ କରିବାର ଅଛି, ସୋ that କି ସେ ନମ୍ବରର ଡିଫିକଲ୍ଟି ମୋ ପାଖକୁ ନ ଆସେ। ଯେମିତି ମୁଁ କହିଲି ରିପିଟ୍ ନମ୍ବର 6, ତାର ଡିଫିକଲ୍ଟି କ'ଣ କି ଆମେ ଗୋଟେ ରଙ୍ଗ ଜିନିଷରେ ପୁରା ମାତିଯିବା ଆଉ ଠିକ୍ ଜାଗାରେ ଆମେ ଏନର୍ଜି ଲଗେଇବାନି। ସେମିତି ରିପିଟ୍ ନମ୍ବର 4ରେ ହୁଏତ ଏମିତି ହେଇପାରେ କି ଆପଣ କଥା କହିବାରେ ବହୁତ ଟାଣ ଟାଣ କଥା କହିକିରି ଲୋକଙ୍କୁ ହର୍ଟ କରୁଛନ୍ତି, ଟିକେ କଥାରେ ମାଧୁର୍ଯ୍ୟ ଆଣନ୍ତୁ। ପ୍ରତ୍ୟେକ ନମ୍ବରର ଗୋଟେ ଲିମିଟେସନ୍ ଥାଏ, କିନ୍ତୁ ଯାହା ବି ଡିଫିକଲ୍ଟି ଆପଣଙ୍କ ଜୀବନରେ ଥାଉ, ଯେଉଁ ବି ନମ୍ବର ଆପଣ ଦେଖନ୍ତୁ, ଆପଣ ଜାଣିଥାନ୍ତୁ ଗୋଟେ ମାଷ୍ଟର ରେମେଡି is meditation. ଥରେ ଆପଣ କରିବା ଶିଖିଗଲେ you will no କି your manifestation, ଯାହା ଜୀବନରେ ଚାହୁଁଛନ୍ତି ତାକୁ ପାଇବାଟା ଚୁଟକିରେ ହେବ, because ଆପଣ ଆପଣଙ୍କ ସୋଲ୍କୁ ୟୁନିଭର୍ସ ସହିତ ଆଲାଇନ୍ କରିପାରିବେ। ସୋ ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ନେକ୍ସଟ ସଣ୍ଡେ ସକାଳ 10ଟା ବେଳେ ପୁଣି ଦେଖା ହେବା। ୱେଟ୍ରେ ରୁହନ୍ତୁ। ରହିଲି, ନମସ୍କାର।